ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମିଠା ଆମ୍ବ ଆଚାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ୍ବ ଆଚାରକୁ ଆପଣ କିପରି ବିନା ଖରା ଦେଇକି ବନେଇ ପାରିବେ, ତାହା ଆଜି ମୁଁ ସେୟାର କରିବି। ଆଉ ଏଇ ଆମ୍ବ ଆଚାରକୁ ଆପଣମାନେ ବର୍ଷ ବର୍ଷ ଧରିକି ମଧ୍ୟ ରଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଆଚାର ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଏଠି ମୁଁ ପ୍ରଥମେ 1 କେଜି ଆମ୍ବ ନେଇଛି। ମୁଁ ଏଠି ତୋତାପୁରୀ ଆମ୍ବ ନେଇଛି, ଟିକେ ଏଇଟା ଖଟା କମ୍ ଥାଏ। ତାକୁ ମୁଁ ଭଲ ଭାବରେ ଧୋଇକି ପୋଛି ନେଇଛି। ପାଣି ଅଂଶ ଯେପରି ନ ରହିବ ଜମାରୁ, କାହିଁକି ନା ଖରାରେ ଯେହେତୁ ଆମେ ଆମ୍ବକୁ ଶୁଖେଇବା ନାହିଁ, ତେଣୁ ପାଣି ଅଂଶ ନ ଲାଗିବା ଦରକାର। ତାପରେ ଆମେ ତାକୁ କାଟି ନେବା। ଏଠି ମୁଁ ଦେଖନ୍ତୁ, ଏଇ ସାଇଜ୍ର ଏମିତି କାଟି ନେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାକୁ ମୁଁ ଏଠି ଫ୍ୟାନ୍ ପବନରେ ଶୁଖିବାକୁ ଛାଡ଼ି ଦେଇଛି, ଯେପର୍ଯ୍ୟନ୍ତ ଆମର ମସଲା ତିଆରି ନ ହେଇଯାଇଛି। ଏଠି ମସଲାରେ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ପାନମଧୁରୀ 2 ବଡ଼ ଚାମଚ ନେଇଛି, ଗୋଟା ଧନିଆ ଏଠି 3 ଚାମଚ ନେଇଛି, ମେଥି ମୁଁ 1 ଚାମଚ ନେଇଛି। ମେଥି ଜମାରୁ ବେଶୀ ନେବେ ନାହିଁ, ନହେଲେ ପିତା ହେଇଯିବ। ଆଉ ସୋରିଷ ଏଠି 50 ଗ୍ରାମ ନେଇଛି। ସବୁକୁ ଟିକେ ଭାଜି ନେବା ଆମେ, ଯାହାଫଳରେ ସେଥିରେ ଥିବା ମଏଶ୍ଚର ଅଂଶ ଆମର ରହିବନି ଆଉ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଭାଜି ନେଉଛି। ଏଠି ଭାଜି ହେଇଗଲାଣି ଆମର। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା ପ୍ଲେଟ୍ରେ। ଏଠି ମୁଁ ସୋରିଷ ତେଲ 250 ml ନେଇଛି। ଆଉ ଏଠି ଗୁଡ଼ ନେଇଛି ମୁଁ 180ରୁ 200 ଗ୍ରାମ ପାଖାପାଖି। ଆଉ ଗୁଡ଼କୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ଏଠି ମୁଁ ସୋରିଷ ତେଲକୁ ଗରମ କରି ନେଉଛି, ଯାହାଫଳରେ ସୋରିଷ ତେଲର କଞ୍ଚା ଅଂଶ ପଳାଇବ। ତାକୁ ହାଇ ଫ୍ଲେମ୍ରେ ଆମେ ଗରମ କରିନେବା ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ। ତା ଭିତରେ ଆମେ ଯେଉଁ ମସଲା ଥଣ୍ଡା ହେବାକୁ ଛାଡ଼ିଥିଲେ, ତାକୁ ଆମେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ତେଲକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମସଲା ମଧ୍ୟ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେଉଛି। ତାପରେ ଏଥିରେ ଆମେ କ'ଣ କରିବା ନା, ହେଙ୍ଗୁ 3/4 ଟି ସ୍ପୁନ୍ ମୁଁ ମିଶାଉଛି। ତାପରେ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ଆଡ଼୍ କରିଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ଆଡ଼୍ କରିପାରିବେ। ଆଉ ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ। ଆଉ 2 ବଡ଼ ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି। ସବୁକୁ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ ଗୁଣ୍ଡ କରି ରଖିଥିବା ଗୁଡ଼କୁ ମିଶାଇ ନେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମିଶିଗଲାଣି। ଏବେ ଆମେ ଯେଉଁ ଥଣ୍ଡା ହେବାକୁ ତେଲକୁ ରଖିଥିଲେ, ହାଲକା ଗରମ ଅଛି, ହାଲକା ଗରମ ଥିବା ଅବସ୍ଥାରେ ଆମେ ତାକୁ ମିଶାଇ ଦେବା। ଏଠି ଦେଖନ୍ତୁ, ଆମ୍ବ ମଧ୍ୟ ଆମର ଶୁଖିଯାଇଛି ଏଠି। ଆଉ ଆମ୍ବରେ ଟିକେ ଟିକେ ମଏଶ୍ଚର ଥିବା ଦରକାର, ଯାହାଫଳରେ ଆଚାର ବହୁତ ଭଲ ହେବ। ଆମ୍ବକୁ ବେଶୀ ଶୁଖେଇଲେ ଆଚାର ଭଲ ହେଇନଥାଏ। ଏବେ ଆମେ ମସଲାରେ ଆମ୍ବକୁ ପକାଇବା ଆଉ ସବୁକୁ ଧୀରେ ଧୀରେ ଗୋଳେଇବା। ଏଠି ଦେଖନ୍ତୁ, ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି ସବୁ ଆମ୍ବକୁ। ସବୁବେଳେ ଧ୍ୟାନ ରଖିବେ ଆଚାର କଲାବେଳେ ଯେପରି ପାଣି ଅଂଶ ଜମାରୁ ନ ଲାଗିବ, ଯାହାଫଳରେ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ। ଏଠି ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକ ମିଶିଯାଇଛି ମସଲା ସହିତ। ଏବେ ମୁଁ ତାକୁ ଘୋଡ଼େଇକି ଏମିତି ଛାଡ଼ି ଦେଉଛି। ତା ପରଦିନ ମୁଁ ଆପଣଙ୍କୁ ଦେଖାଉଛି ଏଠି ଆମର ଆମ୍ବର ଆଚାର କିପରି ହେଇଛି।
ଦେଖନ୍ତୁ, ଆମ୍ବ ଆଚାରଟି ବହୁତ ବଢ଼ିଆ ଦେଖାଯାଉଛି। ତେଲ ଗୁଡ଼ିକ ଉପରକୁ ଉଠି ଆସିଛି। ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଆଉ ତାକୁ ଆମେ ସବୁବେଳେ ଗୋଟେ କାଚର ଜାର୍ରେ ନହେଲେ ଚିନାମାଟି ପାତ୍ରରେ ଷ୍ଟୋର୍ କରିକି ରଖିବା, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ ଆଚାର। ଆଉ ତାକୁ ମଝିରେ ମଝିରେ ଓଲଟ ପାଲଟ କରି ନେଉଥିବା। ଏଠି ଦେଖନ୍ତୁ, ମୁଁ କାଚ ଜାର୍ ନେଇଛି। ଆଉ ସବୁବେଳେ ଧ୍ୟାନ ରଖିବେ, ଯେଉଁ ଜାର୍ରେ ଆପଣ ଷ୍ଟୋର୍ କରିକି ରଖିବେ ସେଇଟା ଶୁଖିଲା ହେଇଥିବା ଦରକାର, ପାଣି ଅଂଶ ଜମାରୁ ନଥିବ ସେଥିରେ। ଏଠି ଆମର ଆମ୍ବ ଆଚାର ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.